ବଡ଼ ଭାଇ କୀର୍ତ୍ତନ ଭାଇ, ଭାଇ କୁଆଡ଼େ ଆସିଥିଲେ ଆଜି?
ଆଜି ଆମର ଧର୍ମ ବଞ୍ଚେଇବାକୁ, ଧର୍ମ ରକ୍ଷାକର୍ତ୍ତା ପାଇଁ ଆମର ସଂହାର ଚାଲିଛି। ବର୍ତ୍ତମାନ ଆମର ଏଇ ବଜରଙ୍ଗୀ ତରଫରୁ ଆମର ଗୋଟେ ମିଟିଂ ଚାଲିଛି, ଏକଜୁଟ ଭାଇମାନେ ଚାଲିଛି। ଧର୍ମ କେମିତି ରକ୍ଷା କରାଯିବ। ଖାଲି ତ କହିଲେ ତ ହେବନି, ବାର୍ତ୍ତାଳାପ କଲେ ହେବନି, କାର୍ଯ୍ୟ କରିବାକୁ ପଡ଼ିବ। ତେଣୁକରି ଧର୍ମକୁ ରଖିବା ପାଇଁ ଆମେ ହିନ୍ଦୁବାସୀମାନେ ଏକତା ହେବାକୁ ପଡ଼ିବ। ଲଢ଼େଇ ଜାରି କରି ଆଗକୁ ବଢ଼େଇ ନେବାକୁ ଚାଲିବ।
ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାନେ କିଛି ଲୋକ ଟଙ୍କା ପଛରେ ଗୋଡ଼ଉଛନ୍ତି, ଧର୍ମକୁ ମାନୁନାହାନ୍ତି, ମନ୍ଦିର ଯାଉନାହାନ୍ତି, କହୁଛନ୍ତି ହେତୁବାଦୀ ବାହାରିଲେଣି ବି କିଛି, ଗ୍ରହଣ କି ଧାର୍ମିକ ଦିନ ଖାଉଛନ୍ତି ଆମିଷ। ଆପଣ ସେଇମାନଙ୍କୁ କ'ଣ କହିବେ?
ନାଇଁ ସାନ ଭାଇ। ନାଇଁ ସାନ ଭାଇ, କ'ଣ ଦୁନିଆରେ ଅଛି ବାପା? ଏ ଦୁନିଆରେ ଦେଖୁଛୁ ବାପା, ଏ ଶ୍ମଶାନ ଦେଖୁଛୁ ବାପା, ସେଠି ଚିତା ଭସ୍ମ କିଛି ଅଛି। ଏ ମାଟିରେ ଆମେ ମିଶିଯିବା। କ'ଣ ଆଣିଛେ, କ'ଣ ନେଇକିରି ଯିବା? ଲୋଭମୟ ସଂସାର କ'ଣ ଅଛି? ମନକୁ ଖୋଲ, ହସ କର, ମାୟାରେ ଚାଲ ନା, ସଂସାରକୁ କେମିତି ଆଗକୁ ବଢ଼େଇ ଚାଲ, ସଙ୍ଗତ ହେଇ ଚାଲ, ସଦ୍ଭାବନାକୁ ରଖି ଚାଲ, ଭଲ ପାଇବାକୁ ବାଣ୍ଟି ଚାଲ। କ'ଣ ଦୁନିଆରେ ଯେତେ ବାଣ୍ଟିବ ସେତେ ପାଇବ ସବୁ।
ଶେଷରେ ଆପଣ କ'ଣ କହିବେ ଏ ଲୋକମାନଙ୍କ ପାଇଁ ଓ ଭଗବାନଙ୍କୁ କ'ଣ ଜଣାଇବେ?
ମୁଁ ଗୋଟାଏ କଥା କେବଳ ଏକମାତ୍ର କଥା କହିବି, ଧର୍ମକୁ ରଖିବା ପାଇଁ ଯଦି ଅଧର୍ମମାନଙ୍କୁ ପାପ ଯଦି ବିଗାଡ଼ିବାକୁ ପଡ଼େ, ସେଥିପାଇଁ ଆମେ ପଛେଇବାନି। ଅକ୍ଷୟ ହେଉ ପୂର୍ଣ୍ଣ ଜଗତ ଧର୍ମ ରହୁ ଜୟ ବାପା, ଧର୍ମର ସଦା ସର୍ବଦା ହଉ ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବହୁତ ବଢ଼ିଆ କଥା କୀର୍ତ୍ତନ ଭାଇ କହିଲେ। ଯେଉଁମାନେ ଆକୁ କାର୍ଯ୍ୟ ଲଗେଇବେ, ନିଶ୍ଚିନ୍ତ ଆପଣଙ୍କ ଗାଁରେ କିଛି ବି ଅସୁବିଧା ହେଲେ ଭାଇଚାରା ରହିବ, ହଜାର ହଜାର ଭାଇ ଯାଇ ପହଞ୍ଚିଯିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ଜୟ ଶ୍ରୀରାମ।